5/7/2026 ତାରିଖରେ ଆମର ଡ୍ରାଫ୍ଟ ରୋଲ୍ ପବ୍ଲିଶ ହେଇଗଲା। ତାପରେ ସେ ଦିନଠାରୁ 4/8 ଯାଏଁ ଆପତ୍ତି ଅଭିଯୋଗ ପାଇଁ ସେ ରୋଲ୍ଟା ଖୋଲା ଅଛି। ସବୁ ଯାହାର ଆପତ୍ତି ଅଭିଯୋଗ ଅଛି, ସମସ୍ତେ ତାଙ୍କର ଆପତ୍ତି ଅଭିଯୋଗ ମାତ୍ର ଫର୍ମ 6, 6A, form 7, form 8ରେ ଦେଇପାରିବେ। ଆଉ କୌଣସି ଚିଠି ଦେବା ଦରକାର ନାହିଁ। ଦ୍ୱିତୀୟ କଥା ହେଲା, SIR ସମୟରେ ଆପଣମାନେ ଜାଣିଛନ୍ତି, ଆମେ ତ ଖବର ଦେଇଥିଲୁ, 20,12,577 ଭୋଟରମାନଙ୍କର ନାଁଟା ଡିଲିଟ୍ ହେଇଛି। ତାପରେ ଆମର ବାକି ଥିଲା 3 କ୍ରୋର୍ 13 ଲାଖ କେତେ ବାକି ଅଛି। ତା ଭିତରୁ 58 ଲକ୍ଷ ଲୋକଙ୍କୁ ଆମେ ଗୋଟେ ନୋଟିସ୍ ଦେଉଛୁ। କ'ଣ ପାଇଁ ନୋଟିସ୍ ଦେଉଛୁ? ସେଥିରେ ଆମେ ଯେତେବେଳେ ମ୍ୟାପିଂ କରିଥିଲୁ, 12 ଲକ୍ଷ ଲୋକଙ୍କୁ ମ୍ୟାପିଂଟା ଆମେ ହେଇପାରିଲା ନାହିଁ। 12 ଲକ୍ଷ ଭୋଟରମାନଙ୍କର ବିବରଣୀ 2002 ରୋଲରେ ଆମକୁ ମିଳିଲା ନାହିଁ। ସେମାନଙ୍କୁ ଆମେ ଏବେ ନୋଟିସ୍ ଦେଇଛୁ। ତା ଛଡ଼ା ବାକି 46 ଲାଖ ଲୋକଙ୍କୁ ତାଙ୍କର ବିବରଣୀରେ ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ସ ଅଛି, ସେ ମିଷ୍ଟେକ୍ସ କରେକ୍ସନ୍ କରିବା ପାଇଁ ନୋଟିସ୍ ଦେଇଥିଲୁ। ଏ ନୋଟିସ୍ଟା ପ୍ରାୟ ସବୁ ପ୍ରିଣ୍ଟିଂ ହେଇଗଲାନି, ୟାର ଡିଷ୍ଟ୍ରିବ୍ୟୁସନ୍ ଚାଲୁଛି, ହିୟରିଂ ମଧ୍ୟ ଆରମ୍ଭ ହେଇଛି। ଲୋକମାନଙ୍କୁ, ଭୋଟରମାନଙ୍କୁ ଆମର ଅନୁରୋଧ ଅଛି, ବିଏଲ୍ଓଙ୍କ ଦ୍ୱାରା ଏ ନୋଟିସ୍ ତାଙ୍କୁ ଜାରି କରାହେଉଛି। ନୋଟିସ୍ ଗ୍ରହଣ କଲା ପରେ ବିଏଲ୍ଓ ପାଖରେ ଆପଣଙ୍କର ଯାହା କିଛି କାଗଜ ଅଛି ସେଇଟା ଦେଇଦେବେ। ଆଉ ନୋଟିସ୍ ଯେଉଁଦିନ ହିୟରିଂ ହେବ ସେଦିନ ଆସିବା ଦରକାର ନାହିଁ। ଯଦି ସବୁ କାଗଜ ବିଏଲ୍ଓ ପାଖରେ ଦେଇଦେଲେ, ବହୁତ ଲୋକ ଆମକୁ ଫୋନ୍ କରି ପଚାରୁଛନ୍ତି, ଆମେ ଉପସ୍ଥିତ ରହିବା କଥା କି? ଆମେ ନୋଟିସ୍ ତ ଦେଉଛୁ ଆପଣ ଉପସ୍ଥିତ ରୁହନ୍ତୁ ବୋଲି, କିନ୍ତୁ ବହୁତ ସମୟରେ ବେଳେବେଳେ ଲୋକ ଓଡ଼ିଶା ବାହାରେ ଅଛନ୍ତି, ଆସିପାରୁନାହାନ୍ତି, ଟିକେ ବୁଢ଼ା ଲୋକ ଅଛନ୍ତି, ଏମିତି ବିଭିନ୍ନ କାରଣରୁ ଆସିପାରିନାହାନ୍ତି। ନା ଆସିଲେ କିଛି ଅସୁବିଧା ନାହିଁ। ଆମକୁ ERO ମାନଙ୍କୁ, AERO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, କାଗଜ ଯେଉଁ ପଠାଇଛନ୍ତି ସେ କାଗଜ ଉପରେ ଆମେ ଡିସିସନ୍ ନେବୁ। ଯଦି ଦରକାର, ଯଦି ବହୁତ ଜରୁରୀ କେସ୍ରେ ଯଦି କିଛି ସନ୍ଦେହ ବୁଝିବାର ଅଛି, ତାଙ୍କୁ ଫୋନ୍ କରି ବା ଭିଡ଼ିଓ କଲ୍ କରି ତାଙ୍କୁ ERO, AERO ତାଙ୍କଠାରୁ ଯାହା ବିବରଣୀ ଗ୍ରହଣ କରିବାର ଅଛି ଗ୍ରହଣ କରିବେ।